ଶନିବାର ଦିନ ଆମ ବିଦ୍ୟାଳୟ ମଦର୍ସ ଗ୍ରେସ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାକୁ ନିମନ୍ତ୍ରିତ ଅତିଥି ଭାବେ ଶ୍ରୀମତୀ ରଶ୍ମିତା କୁମାରୀ ପାଢ଼ୀ ଉଦ୍ଘାଟନ କରିଥିଲେ। ଆମ ସ୍କୁଲର ନର୍ସରୀଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରାୟ 78ଟି ବିଜ୍ଞାନ ପ୍ରକଳ୍ପକୁ ପ୍ରଦର୍ଶିତ କରିଥିଲେ। ନିମନ୍ତ୍ରିତ ଅତିଥି ପିଲାମାନଙ୍କୁ ବିଜ୍ଞାନ ବିଷୟ ଭିତ୍ତିକ ଜ୍ଞାନକୁ ସୁଦୃଢ଼ ଏବଂ ଆଗକୁ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ଉତ୍ସାହିତ କରିଥିଲେ।
ଆପଣ ନାଁଟା ଆଜ୍ଞା?
मैं ममता साहू हूँ और इस मदर ग्रेस पब्लिक स्कूल का हिंदी टीचर हूँ। तो मैं बच्चों को हिंदी पढ़ाती हूँ और आज हमारा ये स्कूल का सेकेंड साइंस एग्जीबिशन है। बच्चे बहुत खुश है और एलकेजी से लेके हमारा स्टैंडर्ड 9th तक के अराउंड 100 बच्चे पार्टिसिपेट किए हैं और इसमें अराउंड 80 प्रोजेक्ट लाए हैं। बच्चों ने बहुत खुश होकर लाए हैं और बहुत अच्छा अच्छा प्रोजेक्ट भी बनाए हैं, जो ये उनके लिए बहुत इंस्पिरेशन है कि वो जो बच्चे प्रैक्टिकल नॉलेज उनका कुछ गेन नहीं होता है और ये करके उन लोगों ने जान पाते हैं, उनको पता चलता है कि कैसे करना है। ये सब जो एक्चुअली वो बुक्स में पढ़ते हैं, जो थ्योरी नॉलेज होता है, ये करके उनको प्रैक्टिकल नॉलेज गेन होता है। तो इसलिए बच्चे बहुत खुश है और हम सब भी बहुत उनको सहयोग कर रहे हैं और उनके लिए उनके पेरेंट्स भी बहुत हेल्पफुल है, हेल्प करते हैं।
ନାଁଟା? ହଁ।
ପରିଚୟ।
ରବୀନ୍ଦ୍ରନାଥ ବେହେରା, ମଦର୍ସ ଗ୍ରେସ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ।
କ'ଣ କହିବି ସାର୍, ଏକ୍ଜିବିସନ୍ ହେଇଛି, କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ସାର୍, କେଉଁ କ୍ଲାସ୍?
ଆମର 76 ପ୍ରୋଜେକ୍ଟ ଏଠି ଶୋ କରାହେଉଛି ଆଉ ଆରାଉଣ୍ଡ 100 ପିଲା ପାର୍ଟିସିପେଟ୍ କରୁଛନ୍ତି।
କ'ଣ ଉଦ୍ଦେଶ୍ୟ କ'ଣ ସାର୍, ଆଉ କେମିତି ଇଣ୍ଟରେଷ୍ଟ ରହିଛି ପିଲାଙ୍କର?
କ'ଣ ଉଦ୍ଦେଶ୍ୟ ରହିଛି?
ପିଲାମାନେ ବହୁତ ଆଗ୍ରହ ସହିତ ପାର୍ଟିସିପେଟ୍ କରୁଛନ୍ତି। ମାନେ ସେମାନଙ୍କର ନିଜର କ୍ୱାଲିଟିକୁ ଶୋ କରିବା ପାଇଁ ସେମାନେ ବହୁତ ଉତ୍ସାହ ଅଛନ୍ତି। ପ୍ୟାରେଣ୍ଟମାନଙ୍କର ସହଯୋଗ, ଟିଚରମାନଙ୍କ ସହଯୋଗ ଫଳରେ ସେମାନେ ବହୁତ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ମଧ୍ୟ।
ଆଉ ବିଶେଷ କରି କ'ଣ ନୂଆ ନୂଆ ପ୍ରକଳ୍ପ ସେମାନେ ରଖୁଛନ୍ତି କ'ଣ?
ନୂଆ ନୂଆ ପ୍ରକଳ୍ପ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆଉ ମାନେ ୱାର୍କିଂ ମଡ଼େଲ ସୋଲାର ସିଷ୍ଟମ୍ ଆଉ ବିଭିନ୍ନ ପ୍ରକାରର ଆମର ଯେଉଁ ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍, ଏଇଭଳି କିଛି ପ୍ରୋଜେକ୍ଟ ଆଗକୁ ଆଣିଛନ୍ତି ପିଲାମାନେ।
ମଦର୍ସ ଗ୍ରେସ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ଧର୍ମେନ୍ଦ୍ର ପାଢ଼ୀ, ସେକ୍ରେଟାରୀ ଶ୍ରୀମତୀ ଲିଲି ପାଢ଼ୀ, ପ୍ରିନ୍ସିପାଲ ରବୀନ୍ଦ୍ରନାଥ ବେହେରା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ ବିଦ୍ୟାଳୟର ସେକ୍ରେଟାରୀ ଧନ୍ୟବାଦ ଅର୍ପଣ କରିବା ସହ ସହଯୋଗ କାମନା କରିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।